Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡ଼ର ପାଇଁ ଏଭ୍ରିଡେ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି ପାର୍ଟ 2। କାଲି ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Malaria in the human body is caused by which one of the following organisms? ତ ହ୍ୟୁମାନ୍ ବଡ଼ିରେ ମ୍ୟାଲେରିଆ କେଉଁ ଅର୍ଗାନିଜିମ୍ ଦ୍ୱାରା ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋଜୁଆ। ତ ମ୍ୟାଲେରିଆ ପ୍ରୋଟୋଜୁଆନ୍ ଅର୍ଗାନିଜିମ୍ ଦ୍ୱାରା ହେଇଥାଏ। Next, which one of the following vitamins helps in blood clotting? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭିଟାମିନ୍ କେ। ଠିକ୍ ଅଛି, ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରିଥାଏ। Next, which of the following categories of animals has or have three chambered heart? ତ କେଉଁ କ୍ୟାଟେଗୋରୀ ଆନିମଲ୍ ପାଖରେ ଥ୍ରୀ ଚେମ୍ବର୍ଡ ହାର୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମ୍ଫିବିଆ ଆଣ୍ଡ ରେପ୍ଟାଇଲ୍ସ। ଠିକ୍ ଅଛି, ଆମ୍ଫିବିଆ ଏବଂ ରେପ୍ଟାଇଲ୍ସ ଆନିମଲ୍ ପାଖରେ ଥ୍ରୀ ଚେମ୍ବର୍ଡ ହାର୍ଟ ରହିଛି। Next, which one of the following is the largest, thickest and strongest bone in human body? ତ ହ୍ୟୁମାନ୍ ବଡ଼ିରେ largest, thickest and strongest bone କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେମର। ଠିକ୍ ଅଛି, ହ୍ୟୁମାନ୍ ବଡ଼ିରେ largest, thickest and strongest bone ହେଉଛି ଫେମର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, blood pressure is controlled by? Blood ପ୍ରେସରଟା କେଉଁ ଗ୍ଲାଣ୍ଡ ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଗ୍ଲାଣ୍ଡ ମାନେ ହେଉଛି ଗ୍ରନ୍ଥି। ଏହାର ସଠିକ୍ ଆନ୍ସର୍ଟି ହେଉଛି adrenal gland. Blood pressure adrenal gland ଦ୍ୱାରା କଣ୍ଟ୍ରୋଲ ହେଇଥାଏ। Next, name the scientist who discovered four types of blood groups. କେଉଁ scientist four types of blood group ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ଲ ଲ୍ୟାଣ୍ଡଷ୍ଟିନର। ତ four types of blood groups Karl Landsteiner discover କରିଥିଲେ। Next, the element present in the largest amount in rocks and minerals is? Rock ଏବଂ ମିନେରାଲରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ରକ୍ ଏବଂ ମିନେରାଲରେ ସିଲିକନ୍ ଏଲିମେଣ୍ଟ ଅଧିକ ପରିମାଣରେ ରହିଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 50,000 ସବସ୍କ୍ରାଇବରର ବହୁତ ପାଖରେ ରହିଛି। ଠିକ୍ ଅଛି। Next, argon gas was discovered by? Argon gas କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଲିୟମ ରାମସେ। ଆର୍ଗନର ସିମ୍ବଲ କ'ଣ? ସିମ୍ବଲ ହେଉଛି AR। ତାର ଅଟୋମିକ୍ ନମ୍ବର କେତେ? ଅଟୋମିକ୍ ନମ୍ବର ହେଉଛି 18। ଠିକ୍ ଅଛି, ଆର୍ଗନ ଗ୍ୟାସ୍ ୱିଲିୟମ ରାମସେ ଡିସ୍କଭର କରିଥିଲେ। ଆର୍ଗନର ସିମ୍ବଲ ହେଉଛି AR, ତାର ଅଟୋମିକ୍ ନମ୍ବର ହେଉଛି 18। Next, idea of modern periodic table is based on? Modern periodic ଟେବୁଲର ଆଇଡ଼ିଆ କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟୋମିକ୍ ନମ୍ବର। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଆଇଡ଼ିଆଟା ଅଟୋମିକ୍ ନମ୍ବର ଉପରେ ଆଧାରିତ। Next, which medicine is used to treat indigestion? ଇନଡାଇଜେସନ୍ର treat ପାଇଁ କେଉଁ ମେଡ଼ିସିନ୍ ୟୁଜ୍ ହେଇଥାଏ? ଇନଡାଇଜେସନ୍ ମାନେ ଯେଉଁ ହଜମ ନ ହେବା। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟାସିଡ୍। ଇନଡାଇଜେସନ୍ର ଟ୍ରିଟ୍ ପାଇଁ ଆଣ୍ଟାସିଡ୍ ମେଡ଼ିସିନ୍ ୟୁଜ୍ ହେଇଥାଏ। Next, what is the average life of the red blood କର୍ପୁସଲେସ୍। ଆରବିସିର ଏଭରେଜ ଲାଇଫ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 100ରୁ 120 ଦିନ। ଠିକ୍ ଅଛି, ଆରବିସିର ଏଭରେଜ ଲାଇଫ୍ ହେଉଛି 100ରୁ 120 ଦିନ। Next, optical fiber technology works on which of these principles of physics? Optical fiber ଟେକ୍ନୋଲୋଜିଟା କେଉଁ ପ୍ରିନ୍ସିପଲ୍ ଉପରେ କାମ କରୁଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିଛି। ଏହାର ସଠିକ୍ ଆନ୍ସରଟି ହେଉଛି total internal reflection of light. ଠିକ୍ ଅଛି, ଅପ୍ଟିକାଲ ଫାଇବର ଟେକ୍ନୋଲୋଜିଟା total internal reflection of light ପ୍ରିନ୍ସିପଲ୍ରେ କାମ କରୁଛି। Next, Farad is the unit of? Farad କାହାର ୟୁନିଟ୍? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାପାସିଟାନ୍ସ। ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଓମ୍। ଠିକ୍ ଅଛି, କଣ୍ଡକ୍ଟାନ୍ସର ୟୁନିଟ୍ କ'ଣ? ସାଇମନ୍ସ, SIEMENS, ଠିକ୍ ଅଛି, ସାଇମନ୍ସ। ଇଣ୍ଡକ୍ଟାନ୍ସର ୟୁନିଟ୍ ହେଉଛି ହେନରୀ। ତ ଫରଦ ହେଉଛି କ୍ୟାପାସିଟାନ୍ସର ୟୁନିଟ୍, ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍, କଣ୍ଡକ୍ଟାନ୍ସର ୟୁନିଟ୍ ହେଉଛି ସାଇମନ୍ସ, ଇଣ୍ଡକ୍ଟାନ୍ସର ୟୁନିଟ୍ ହେଉଛି ହେନରୀ। ଠିକ୍ ଅଛି, ତ ଆପଣମାନେ ସବୁ ୟୁନିଟ୍ ଟିକେ ଦେଖିକି ଯିବେ, କାହିଁକିନା ୟୁନିଟ୍ ଉପରେ କ୍ୱେଶ୍ଚନ୍ ଆସିପାରେ। Okay, next, the substance which can conduct electricity in molten state is? କେଉଁ ସବଷ୍ଟାନ୍ସଟା ମୋଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି କମନ୍ ସଲ୍ଟ। କମନ୍ ସଲ୍ଟ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ଠିକ୍ ଅଛି, ତ କମନ୍ ସଲ୍ଟ ମଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। Next, the focal length of a plane mirror is? ଗୋଟିଏ ପ୍ଲେନ୍ ମିରରର ଫୋକାଲ୍ ଲେନ୍ଥଟା କ'ଣ ହେଇଥାଏ? ପଜିଟିଭ୍ ନା ନେଗେଟିଭ୍ ନା ଜିରୋ ନା ଇନଫାଇନାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ଇନଫାଇନାଇଟ୍। ଗୋଟିଏ ପ୍ଲେନ୍ ମିରରର ଫୋକାଲ୍ ଲେନ୍ଥ ହେଉଛି infinite. Next, radioactivity was discovered by? Radioactivity କିଏ ଆବିଷ୍କାର କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ବେକ୍ୱେରେଲ। ରେଡ଼ିଓ ଆକ୍ଟିଭିଟି ବେକ୍ୱେରେଲ ଆବିଷ୍କାର କରିଥିଲେ, ହେନରୀ ବେକ୍ୱେରେଲ। ଠିକ୍ ଅଛି। Next, absolute zero is? Absolute zero equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି -273 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି, absolute zero equal to -273 degree centigrade. ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, at what temperature Fahrenheit and Celsius will give same value? କେତେ ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ଏବଂ ସେଲସିୟସ୍ ସ୍କେଲ୍ ସମାନ ଭ୍ୟାଲୁ ଦେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି -40 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି, -40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫାରେନହାଇଟ୍ ଏବଂ ସେଲସିୟସ୍ ସ୍କେଲ୍ ସମାନ ଭ୍ୟାଲୁ ଦେଇଥାନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, what is the maximum number of electrons in the M shell? M ସେଲ୍ରେ maximum କେତେ ଇଲେକ୍ଟ୍ରନ୍ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 18। ତ ଦେଖନ୍ତୁ, ଟୋଟାଲ ଚାରୋଟି ସେଲ୍ ରହିଛି, ଆଉ ଗୋଟିଏ କେ, ଏଲ୍, ଏମ୍ ଆଉ ଏନ୍, ଏମ୍, ଏନ୍। ଠିକ୍ ଅଛି, ତ ଦେଖନ୍ତୁ, 2n square formula ଅନୁସାରେ ହେଇଥାଏ। ଠିକ୍ ଅଛି, ତ କେ ର ଭ୍ୟାଲୁ ହେଉଛି 1, ଏଲ୍ ର 2, ଏମ୍ ର 3, ଏନ୍ ର 4। ଠିକ୍ ଅଛି, ତ ଆମକୁ ମାଗିଛି କ'ଣ? ଏମ୍ ସେଲ୍ରେ। ତ ଦେଖନ୍ତୁ, ଏମ୍ ସେଲ୍ରେ କେତେ ହେଇଯିବ? 2n square formula ଅନୁସାରେ 2 ଇଣ୍ଟୁ ଏନ୍ ଜାଗାରେ 3 ପକାଇବା, 3ର ସ୍କୋୟାର। ତ 3ର ସ୍କୋୟାର କେତେ? 9। 9 ଗୁଣନ 2 ହେଉଛି 18। ଠିକ୍ ଅଛି, ତ ଏଠି ଦେଖନ୍ତୁ 18 ହେଇଛି। ଯଦି ଆମକୁ ମାଗିଥାନ୍ତା ଏନ୍ ସେଲ୍ରେ ମ୍ୟାକ୍ସିମମ୍ କେତେ ରହିପାରିବ ନା, ସେଇ 2n square formula ପକାଇବା, 2 ଇଣ୍ଟୁ ଏନ୍ ଜାଗାରେ 4, 4ର ସ୍କୋୟାର ପକାଇବା, କାହିଁକିନା ଏନ୍ ଜାଗାରେ 4 ରହିଛି। ତ 4ର ସ୍କୋୟାର କେତେ? 16। 16 ଦୁଇନା 32। ଏନ୍ର ମ୍ୟାକ୍ସିମମ୍ ମାଗିଥିଲେ 32 ହେଇଥାନ୍ତା। ଠିକ୍ ଅଛି, ଯଦି କେର ମାଗିଥାନ୍ତା, ଏନ୍ ଜାଗାରେ 1 ପକାଇଥାନ୍ତେ, ଏଲ୍ର ମାଗିଥିଲେ ଏନ୍ ଜାଗାରେ 2 ପକାଇଥାନ୍ତେ। ଠିକ୍ ଅଛି, ତ ଆପଣମାନେ ଏଇ ଫର୍ମୁଲା ମନେ ରଖନ୍ତୁ, 2n square. ଯେଉଁ ସେଲ୍ର ମାଗିବ ଆପଣମାନେ ବାହାର କରିଦେବେ। ଠିକ୍ ଅଛି। Next, Name the antiseptic compound present in Dettol. ଡେଟଲରେ କେଉଁ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋରୋକ୍ସିଲେନଲ୍। ଡେଟଲରେ କ୍ଲୋରୋକ୍ସିଲେନଲ୍ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହିଛି। Next, which among the following is a chemical change? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କେମିକାଲ ଚେଞ୍ଜ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମିଲ୍କ ଟର୍ଣ୍ଣିଂ ସୋର୍। ଠିକ୍ ଅଛି, ଯେଉଁ କ୍ଷୀରଟା ଖଟା ହେଇଯିବ, ଏଇଟା ହେଉଛି ଗୋଟେ chemical change. Next, which one of the following is the colour of hydrogen gas? Hydrogen ଗ୍ୟାସ୍ର କଲର୍ ପଚାରିଛି। ହାଇଡ୍ରୋଜେନ୍ ଗ୍ୟାସ୍ର କଲର୍ଟା କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କଲର୍ଲେସ୍। ହାଇଡ୍ରୋଜେନ୍ ଗ୍ୟାସ୍ର କିଛି ବି କଲର୍ ନାହିଁ, colourless. Next, the colour of tomato is red due to the presence of. ତ କାହାର ପ୍ରେଜେନ୍ସରେ ଟମାଟୋର କଲର୍ଟା ରେଡ୍ ହେଇଥାଏ ବା ଲାଲ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇକୋପିନ୍। ଲାଇକୋପିନ୍ର ପ୍ରେଜେନ୍ସରେ ଟମାଟୋଟା ରେଡ୍ କଲର୍ ହେଇଥାଏ। ଠିକ୍ ଅଛି। Next, which among the following is the water borne disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାଟର ବର୍ନ ଡିଜିଜ୍, ମାନେ ପାଣି ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୋଲେରା। କୋଲେରାଟା ହେଉଛି water borne disease. Next, which one of the following elements is a metalloid? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟା ହେଉଛି ଗୋଟିଏ ମେଟାଲଏଡ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍। ସିଲିକନ୍ଟା ହେଉଛି ଗୋଟେ metalloid. Next, what are the products formed during photosynthesis? Photosynthesis ସମୟରେ କେଉଁ ପ୍ରଡ଼କ୍ଟ ଗୁଡ଼ିକ ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ଲୁକୋଜ୍, ୱାଟର ଆଣ୍ଡ ଅକ୍ସିଜେନ୍। ଠିକ୍ ଅଛି, ଫଟୋସିନ୍ଥେସିସ୍ ସମୟରେ ଗ୍ଲୁକୋଜ୍, ୱାଟର ଏବଂ ଅକ୍ସିଜେନ୍ ଫର୍ମ ହେଇଥାଏ। Next, which of the following diseases cannot be controlled by vaccination? ତ କେଉଁ ରୋଗଟା ଭ୍ୟାକ୍ସିନେସନ୍ ଦ୍ୱାରା କଣ୍ଟ୍ରୋଲ ହେଇପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇବେଟିସ୍। ଯେଉଁ ରହିଛି polio, whooping cough, chicken pox, ତ ଏ ତିନୋଟି ରୋଗ ଭ୍ୟାକ୍ସିନେସନ୍ ଦ୍ୱାରା କଣ୍ଟ୍ରୋଲ ହେଇପାରିବ, କିନ୍ତୁ ଡାଇବେଟିସ୍ଟା ଭ୍ୟାକ୍ସିନେସନ୍ ଦ୍ୱାରା କଣ୍ଟ୍ରୋଲ ହେଇପାରିବ ନାହିଁ। Next, blood is an example of dash type of tissue. ବ୍ଲଡ଼ଟା ଗୋଟିଏ କେଉଁ ଟାଇପ୍ର ଟିସ୍ୟୁର ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସରଟି ହେଉଛି କନେକ୍ଟିଭ୍। ବ୍ଲଡ଼ଟା ହେଉଛି ଗୋଟିଏ କନେକ୍ଟିଭ୍ ଟାଇପ୍ ଟିସ୍ୟୁର ଏକ୍ଜାମ୍ପଲ୍। ଠିକ୍ ଅଛି। Next, which one of the following is responsible for filtration in kidney? କିଡନୀରେ filtration ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନେଫ୍ରନ୍। ଠିକ୍ ଅଛି, କିଡନୀର ଫିଲ୍ଟ୍ରେସନ୍ ପାଇଁ ନେଫ୍ରନ୍ ରେସ୍ପନ୍ସିବଲ୍ ହେଇଥାଏ। ଠିକ୍ ଅଛି, ତ ଏଠି ନ୍ୟୁରନ୍ ରହିଛି ଆଉ ନେଫ୍ରନ୍ ରହିଛି, କନଫ୍ୟୁଜ୍ ହେବେ ନାହିଁ, ନେଫ୍ରନ୍ ହେବ, nephron. Next, which radioactive material is used to treat cancer? କ୍ୟାନ୍ସରକୁ treat କରିବା ପାଇଁ କେଉଁ ରେଡ଼ିଓଆକ୍ଟିଭ୍ ମେଟେରିଆଲ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଏକ୍ଜାମ୍ରେ କ୍ୱେଶ୍ଚନ୍ଟା ଆସିଛି। ଏହାର ସଠିକ୍ ଆନ୍ସରଟି ହେଉଛି କୋବାଲ୍ଟ 60। ତ କ୍ୟାନ୍ସର ଟ୍ରିଟ୍ ପାଇଁ କୋବାଲ୍ଟ 60 ରେଡ଼ିଓଆକ୍ଟିଭ୍ ମେଟେରିଆଲ୍ ୟୁଜ୍ ହେଇଥାଏ। Next, which of the following metal is used for making aeroplane parts? Aeroplane part ତିଆରି କରିବା ପାଇଁ କେଉଁ ମେଟାଲ ୟୁଜ୍ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।